ଆଜି ମୁଁ ଗୋଟେ ଲିମ୍ବ କଢ଼ିର ଗୋଟେ ଭଜାର ରେସିପି ନେଇକି ଆସିଛି। ଏଇଟା ବହୁତ ସିମ୍ପଲ୍ ରେସିପି। ଏଇ ଲିମ୍ବ କଢ଼ିରେ ବହୁତ ପ୍ରକାର ହେଲ୍ଥ ବେନିଫିଟ୍ ଅଛି। ତ ଏଇ ଲିମ୍ବ କଢ଼ିରେ ଆଜି ମୁଁ ଗୋଟେ ଭଜା ବନେଇବି। ଏଇଟା ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ବହୁତ ଭଲ ଲିମ୍ବ କଢ଼ି। ତ ଦେଖନ୍ତୁ, ଏଇଠି ମୁଁ ଲିମ୍ବ କଢ଼ିକୁ ଭଲ ଭାବରେ ବାଛିକି ଏଠି ରଖିଛି, ରଖିନେଇଛି। ଲିମ୍ବ କଢ଼ିକୁ ବାଛିକି ଏଠି ରଖିନେଇଛି ମୁଁ। ପରିବାରେ ମୁଁ ଏଠି ଗୋଟେ ଆଳୁକୁ ଏମିତି ପତଳା ପତଳା କାଟିକି ରଖିଛି, କିଛି କଖାରୁ ନେଇଛି, ଟିକେ କଖାରୁ ନେଇଛି, ଗୋଟେ ବାଇଗଣକୁ ଏମିତି କାଟିକି ରଖିଛି, ଗୋଟେ ପିଆଜକୁ ଏମିତି କାଟିକି ରଖିନେଇଛି, ଆଉ 3ରୁ 4 କଞ୍ଚା ଲଙ୍କା ମୁଁ ଏଠି ଦୁଇ ଫାଳ କରିକି ରଖିଛି। ଏବେ ମୁଁ ଯେ ଯେଉଁ ଲିମ୍ବ କଢ଼ିକୁ ବାଛିକି ରଖିଥିଲି, ତାକୁ ମୁଁ ଏବେ ପାଣିରେ ଧୋଇ ନେଉଛି। ଦେଖନ୍ତୁ, ଏଇ ଲିମ୍ବ କଢ଼ିର ଅଗିଲା ପତ୍ରକୁ ବି ମୁଁ ଏଥିରେ ପକାଇଛି। ଲିମ୍ବ କଢ଼ିର ଯେଉଁ ଅଗରେ ଯେଉଁ ପତ୍ର ଥାଏ, ଅଗିଲା ପତ୍ର, ସେଇଟାକୁ ବି ଆପଣ ଏଇ ଭଜାରେ ପକାଇ ପାରିବେ। ତାକୁ ଭଲ ଭାବରେ ସଫା କରିକି ଧୋଇକି ମୁଁ ଏଠି ପ୍ଲେଟ୍ରେ ବାହାର କରିନେଲି। ଏବେ ମୁଁ ଆକୁ ଟିକେ ଫ୍ରାଏ କରିନେବି ହାଲକା। ଏବେ ଦେଖନ୍ତୁ, ମୋର କଡ଼େଇ ଗରମ ହେଇଗଲାଣି। ମୁଁ ସେଥିରେ କିଛି ତେଲ ପକାଉଛି। ତେଲ ମୋର ଗରମ ହେଇଗଲାଣି। ତେଲ ମୋର ଗରମ ହେଇଗଲାଣି। ଏବେ ମୁଁ ତାକୁ ଭଲ ଭାବରେ ଟିକେ ଭାଜି ନେଉଛି। ହାଲକା ଭାଜିବେ, ବେଶୀ ଭାଜିବେନି। ହାଲକା ମୁଁ ଏଠି ଭାଜି ନେଲି। ହାଲକା ମୋର ଭାଜି ହେଇଗଲା। ଏବେ ମୁଁ ତାକୁ ବାହାର କରିନେଉଛି, ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସେଇ କଡ଼େଇରେ ମୁଁ ଆଉ କିଛି ତେଲ ପକାଇ ନେଲି। ତା ଭିତରେ ପଞ୍ଚ ଫୁଟଣକୁ ମୁଁ ଏବେ ପକାଇ ନେଲି, କଞ୍ଚା ଲଙ୍କା ପକାଇ ନେଲି, ପିଆଜ ପକାଇ ନେଲି। ଆକୁ ଟିକେ ଭାଜି ନେବେ, ହାଲକା ଫ୍ରାଏ କରିନେବେ। ଟିକେ ପିଆଜ ଟିକେ ଭାଜି ହେଇଗଲା ପରେ ଯେଉଁ ପରିବାକୁ କାଟିକି ରଖିଥିଲି, ତାକୁ ମୁଁ ଏଥିରେ ଆଡ଼୍ କରିନେଉଛି। ଏବେ ଆଳୁ, ବାଇଗଣ, କଖାରୁ ମୁଁ ଏଠି ନେଇଛି। ଆପଣ ଚାହିଁଲେ ଏଥିରେ ଛୁଇଁ ବି ଆଡ଼୍ କରିପାରିବେ। ଆକୁ ଟିକେ ମିଶାଇ ନେବେ, ନହେଲେ ତଳୁ ଲାଗିଯିବ। ଏଠି ମୁଁ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ଆକୁ ଭଲ ଭାବରେ ମିଶାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ, ହାଇ ଟୁ ମିଡ଼ିୟମ୍ ରଖିବେ, ନହେଲେ ବାଇଗଣ କଳା ପଡ଼ିଯିବ। ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ ରଖିଥିବେ। ଭଲ ଭାବରେ ମିଶାଇ ଏବେ ମୁଁ ଘୋଡ଼େଇକି ରଖିନେଲି କିଛି ସମୟ। କିଛି ସମୟ ପରେ ଘୋଡ଼ା ବାହାର କରି ଏମିତି ଚଲେଇ ନେଉଥିବେ, ନହେଲେ ତଳୁ ଲାଗିଯିବ। ମଝିରେ ମଝିରେ ତାକୁ ଘୋଡ଼ା ବାହାର କରି ଚଲାଉଥିବେ। ପରିବା ଟିକେ, ବାଇଗଣ ଯେହେତୁ ପକେଇଛେ, ତ ଏବେ ମୋର ପରିବା ସିଝିଗଲାଣି। ବାଇଗଣ ପକେଇଛେ ତ କଳା ପଡ଼ିଯିବ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଯେତେବେଳେ ବାଇଗଣ ଆପଣଙ୍କର ସିଝିଯିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ସ୍ଲୋ ଆଞ୍ଚରେ ତାକୁ ଭଜାକୁ ବସେଇବେ। ତ ଏବେ ମୋର ଭଜା ପରିବା ସିଝିଗଲାଣି। ମୁଁ ତା ଭିତରେ ଯେଉଁ ଭାଜିକି ରଖିଥିଲି ଲିମ୍ବ କଢ଼ି, ତାକୁ ଏବେ ପକାଇ ଭଲ ଭାବରେ ମିଶାଇ ନେଲି। ମିଶାଇକି ଘୋଡ଼େଇକି ରଖିନେଲି। ଘୋଡ଼ା ବାହାର କରି ତାକୁ ଭଲ ଭାବରେ ମିଶାଇ ନେଉଛି ଆଉ ଥରେ। ଏବେ ମୋର ଭଜା ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରି ଦେଖାଉଛି। ଆପଣ ଆକୁ ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ଏଇ ଲିମ୍ବ କଢ଼ି ଆମ ହେଲ୍ଥ ପାଇଁ ବହୁତ ଭଲ। ତ ଆଜିର ଏଇ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।